ଯିବା ଦିନ ସମସ୍ତେ ଆଉ ଯିଏ ରୁହନ୍ତି ତା ଭାଗଟି ସମସ୍ତେ ଦେଇଦିଏ। ବାକି ଛେନା ମିଠା ନଷ୍ଟ ହେଇଯିବ। ବୁଢ଼ା ରାତି ମଣ୍ଡଳ ଏଠି ଡଲା ଦଉନାହାନ୍ତି, ପୁରା କହୁଛନ୍ତି ଗୋଟେ ଡଲା 400। ବୁଢ଼ା ଡେଲି ଯୋଉ ପିସ୍ ଅର୍ଡ଼ର ହୁଏ, ଡେଲି କେଜିଏ ଲେଖା ମିଠା ମାନେ ସେଠି। ଲଡୁ ତାକୁ ମୁଁ ରଖିଥାଏ ଏଇ ଡଲାର ଗୋଟେ, 2 ଡଲାର ଗୋଟେ, ତାକୁ ଯିବା ଦିନ ସମସ୍ତେ ଆଉ ଯିଏ ରୁହନ୍ତି।
ମୁଁ ବିଶ୍ୱନାଥ ଦାସ, ମୋତେ ଶମ୍ଭୁ ବୋଲି ଡାକନ୍ତି। ଆଉ ଆମର ଏଠି 4 ବର୍ଷ ହେଲା ବାସନ୍ତୀ ପୂଜା ଆରମ୍ଭ ହୋଇଛି। ଆଉ ଆରମ୍ଭ ହେବା ଯେତେବେଳେ ହେବ, ଯେତେବେଳେ ମନ୍ଦିରରୁ ମୁଁ ଆସିକି ଏଠି ବସିଥାଏ, ଦାଦା ମୂର୍ତ୍ତି ତିଆରି କରିଥାନ୍ତି। ଆଉ ଦାଦା କହିଲେ ଯେ ବାସ ସବୁ ପୂଜା ହେଉଛି, ବାସନ୍ତୀ ପୂଜା ହେଉନି, ହେଇଥିଲେ ଟିକେ ଭଲ ହେଇଥାନ୍ତା। ମୁଁ ତାଙ୍କୁ କହିଲି ତାହେଲେ ମୂର୍ତ୍ତିଟା ତିଆରି କରନ୍ତୁ, ଯାହା ଖର୍ଚ୍ଚ ଫର୍ଚ୍ଚ ନେବେ ଆଗେଇବା। ତାପରେ ଏଠୁ ଯାଇକି ମୋର ଗୋଟେ ଜଣେ ସାଙ୍ଗ ଅଶ୍ୱିନୀ ବୋଲି ଦୋକାନ କରୁଛନ୍ତି, ଏଠି ବଣିଆ ଦୋକାନ କରୁଛନ୍ତି। ତାଙ୍କୁ କହିଲି, ମୁଁ କହିଲି ବାସନ୍ତୀ ସବୁ ପୂଜା ହେଉଛି, ଆଉ ବାସନ୍ତୀ ପୂଜାଟା କରିଥିଲେ ହେଇଥାନ୍ତା। ଯାହା ହଉ ଏଇ ସହଯୋଗରେ ତା'ର ଆଉ 2 3 ଜଣ ସାଙ୍ଗ ବି ମଧ୍ୟ ଅଛନ୍ତି, ସେମାନେ ବି ସହଯୋଗର ହାତ ବଢ଼େଇଲେ। 4 ବର୍ଷ ହେଲା ପୂଜା ଚାଲିଛି। ଆଉ ଷଷ୍ଠୀ ପାଖରୁ ଦଶହରା ପର୍ଯ୍ୟନ୍ତ। ଆଉ ବିଧିବଦ୍ଧ ଅନୁସାରେ ପ୍ରଥମେ ଆମର ବେଲବରଣ ହୁଏ, ତାପରେ ସପ୍ତମୀ ପୂଜା ଆଜି, କାଲି ଆସନ୍ତାକାଲି ଅଷ୍ଟମୀ, ନବମୀ, ଦଶମୀ। ଦଶମୀ ଦିନ ଆମର ପ୍ରସାଦ ସେବନ ଅଛି। ଯାହା ଠାକୁରଙ୍କ ଦୟାରୁ ମାଆଙ୍କ ଆଶୀର୍ବାଦରୁ ଚାଲିଛି। ଆଉ ଗ୍ରାମବାସୀଙ୍କ ସହଯୋଗ ନୁହଁ, ସାଙ୍ଗସାଥିମାନଙ୍କର ସହଯୋଗ ରହୁଛି। ଆଉ।